+2ରେ ଟପର ହେଲେ ବାଲେଶ୍ୱର ଜିଲ୍ଲା ରମାମଣୀ +2 ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର। କହି ରଖିବୁ, ଠାକୁରମୁଣ୍ଡା ବ୍ଲକରେ +2 ଛାତ୍ରଙ୍କ ମଧ୍ୟରୁ ମୋହିତ କୁମାର ରାମ 600ରୁ 557 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା ରମାମଣୀ +2 ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସୂଚନା ମୁତାବକ, ସେଠାରେ ପଢ଼ୁଥିବା 68 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଠାକୁରମୁଣ୍ଡାର ମୋହିତ କୁମାର ରାମ, କହି ରଖିବୁ ଆଉ ଥରେ, ଠାକୁରମୁଣ୍ଡାରୁ ମୋହିତ କୁମାର ରାମ ଟପର ହୋଇଛନ୍ତି। ସମୁଦାୟ 68ରୁ ପ୍ରଥମ ଶ୍ରେଣୀରେ 50 ଜଣ, ଦ୍ୱିତୀୟ ଶ୍ରେଣୀରେ 8 ଜଣ ଏବଂ ତୃତୀୟ ଶ୍ରେଣୀରେ 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। 68 ଜଣଙ୍କ ମଧ୍ୟରୁ ଠାକୁରମୁଣ୍ଡା ଶାଖା ଅଞ୍ଚଳରୁ 23 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଠାକୁରମୁଣ୍ଡା ଶାଖା ଅଞ୍ଚଳରୁ 23 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 15 ଜଣ ପ୍ରଥମ ଶ୍ରେଣୀର, 8 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋହିତଙ୍କ ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ତାଙ୍କର ଲକ୍ଷ୍ୟ ଆଗାମୀ ଦିନରେ ସାଇବର ସିକ୍ୟୁରିଟି ସ୍ପେଶାଲିଷ୍ଟ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ରମାମଣୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଠାକୁରମୁଣ୍ଡା ଶାଖାର ପରିଚାଳକ ନିରଞ୍ଜନ ପଲେଇ ଅନୁଷ୍ଠାନର ସଫଳତା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି କହି ରଖିବୁ, ପୁନର୍ବାର କହି ରଖିବୁ, +2ରେ ଟପର ହେଲେ ବାଲେଶ୍ୱର ଜିଲ୍ଲା ରମାମଣୀ +2 ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ମୋହିତ କୁମାର ରାମ, ଯିଏ 600ରୁ 557 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.